ନମସ୍କାର, ଆପଣ ସମସ୍ତଙ୍କୁ କୁନୁଜ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଦଳୀ ମାଲପୁଆ ବନେଇବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓକୁ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆମର ଆଜିର ରେସିପି। ତେବେ ଚାଲନ୍ତୁ ଆମେ ଦେଖିବା ଆଜିର ରେସିପି। କଦଳୀ ମାଲପୁଆ ପାଇଁ କ'ଣ କ'ଣ ସବୁ ଆମର ଜିନିଷ ଦରକାର। କଦଳୀ ନେଇଛି ଏଠି 4ଟି, ମଇଦା ନେଇଛି 2 କପ୍, ଚିନି ଆମର ଶିରା ପାଇଁ ନେଇଛି ଏବଂ ତା ଦେହରେ ଯେଉଁ କଦଳୀ ବ୍ୟାଟର ଯେଉଁ ଦରକାର ହେବ ଏ 4 ଚାମଚ, ଆଉ କ୍ଷୀର ନେଇଛି 3 କପ୍, ସୁଜି 2 ବଡ଼ ଚାମଚରେ 2 ଚାମଚ ନେଇଛି, ନଡ଼ିଆ କୋରା ନେଇଛି, ଗୁଜୁରାତି ଗୁଣ୍ଡ, ପାନମଧୁରୀ। ଏତିକି ଆମ ସାମଗ୍ରୀ ଦରକାର। ଏବେ ଆମେ କଦଳୀଟିକୁ ଏମିତି ଛୋଟ ଛୋଟ କରି ପିସ୍ କରିକିନି କାଟିଦେବା। ଚିନି ଦେଇଦେବା ଆମେ। ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। କଦଳୀ ଆଉ ଚିନିଟି କେମିତି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପୁରା। ତା ଦେହରେ ଆମେ ମଇଦା ଆଡ଼୍ କରିଦେବା। 2 କପ୍ ମଇଦା ଯେଉଁ ନେଇଥିଲି ତାକୁ ଆଡ଼୍ କରିଦେବା। 2 ବଡ଼ ଚାମଚ ସୁଜି ନେଇଥିଲି, ତାକୁ ବି ଆଡ଼୍ କରିଦେବା। ପାନ ମଧୁରୀ ଦେଇଦେବା। ଏଠି ଇଲାଇଚି ଗୁଣ୍ଡ ଟିକେ ଦେଇଦେବା। ଆଉ କିଛି ରଖିଛି ଶିରାରେ ପକାଇବା ପାଇଁ। ନଡ଼ିଆ କୋରା ଟିକେ ଦେଇଦେବା। ଏବେ ଆମେ କ୍ଷୀର ଦେବା, କ୍ଷୀରଟା ଆଡ଼୍ କରିବା। ଆବଶ୍ୟକ ମୁତାବକ ଆମେ ଦେବା କ୍ଷୀର। ଏବେ ଆମର ବ୍ୟାଟରଟି ରେଡ଼ି ହେଇଗଲାଣି। ଏବେ ଆମେ 4 ଘଣ୍ଟା ପାଇଁ ୟାକୁ ଘୋଡ଼େଇକିନି ରଖିଦେବା। ପାଇଁ ଏବେ ଆମେ ଶିରା ବନେଇବା ପ୍ରସ୍ତୁତ କରିବା। ତା ଦେହରେ ଆମେ 4 କପ୍ ପାଣି ଦେଇଛେ। ଏଠି 2 କପ୍ ଚିନି ଦିଆହେଇଛି। ପାଣି ଆଉ ଚିନିଟା ମିଶିବା ପାଇଁ ଆମେ ତାକୁ ଗୋଳେଇବା, ମିକ୍ସ କରିବା ପାଇଁ ଗୋଳେଇବା। କିଛି ସମୟ ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ପାଣି ଆଉ ଚିନି ଆମେ ଏବେ ବହଳିଆ ହୋଇ ଆସିଲାଣି। ହାତକୁ ମଧ୍ୟ ଅଠାଳିଆ ଲାଗିଲାଣି। ଶିରା ଏବେ ମାଲପୁଆ ପାଇଁ ଆମର ଚିନି ଶିରା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗୁଜୁରାତି ଗୁଣ୍ଡ ପକାଇଦେବା। ଗୁଜୁରାତି ଗୁଣ୍ଡ ପକାଇ ଗୋଳାଇ ଦେବା। ଗୋଳାଇକିନା ଆଉ ଏଟାକୁ ଆମେ ଶିରାଟିକୁ ସାଇଡ଼ରେ ରଖିଦେବା। ଏବେ 4 ଘଣ୍ଟା ଆମର ହେଇସାରିଲାଣି ବ୍ୟାଟରଟା। ଏବେ ଆମର ବ୍ୟାଟରଟା ବି ଫୁଲି ଆସିଲାଣି। ଏବେ ଆମେ ମାଲପୁଆ ପାଇଁ ଷ୍ଟାର୍ଟ କରିବା ବନେଇ ଦିଆ ବ୍ୟାଟର। ଏବେ ଆମର ତେଲଟା ଗରମ ହେଇଛି ନାହିଁ ଟିକେ ଦେଖିବା। ଟିକେ ଟିକେ ଏବେ ସେ ସାଙ୍ଗେ ସାଙ୍ଗେ ଫୁଲୁନି। ତେଲଟାକୁ ଆମେ ଲୋ ମିଡ଼ିୟମରେ ବସେଇବୁ। ଏବେ ଆମର ତେଲ ହେଇଗଲାଣି। ବ୍ୟାଟରଟାକୁ ଆମେ ଦେଲା ପରେ ତେଲରେ ଆମେ ସଙ୍ଗେ ସଙ୍ଗେ ନଉଟେଇବାନି, କାରଣ ଏଟା ଲାଗିଯାଇଥାଏ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତଳ ପଟଟା ଆମେ ତାକୁ ନଉଟେଇବା। ଦେଖନ୍ତୁ, ଆମର ବି ଆସିଗଲାଣି ଏବେ ଗୋଲ୍ଡେନ୍ ବ୍ରାଉନ୍। ଏବେ ଆମେ ଚିନି ଶିରାରେ ପକାଇଦେବା ମାଲପୁଆଟି। ଦେଖନ୍ତୁ, ଏବେ ଆମର ଗରମା ଗରମ ସୁପର ଟେଷ୍ଟି ମାଲପୁଆ ରେଡ଼ି ହୋଇଯାଇଛି। ଆକୁ ଚିନି ଶିରାରେ ମଧ୍ୟ ଖାଇପାରିବେ ପକାଇକିନି, ଆଉ ଛାଣିକିନି ଗରମା ଗରମ ମଧ୍ୟ ଖାଇପାରିବେ। ଏଟାକୁ 2 ମିନିଟ୍ ଶିରାରେ ପକାଇବା ପାଇଁ ଛାଡ଼ିଦେବା। ଏବେ ଆମେ ଡେକୋରେଟ୍ ପାଇଁ କିଛି କାଜୁ ଆଉ କିଛି ଇଲାଇଚି, ଗ୍ରୀନ୍ ଇଲାଇଚି ମଧ୍ୟ ମୁଁ ନେଇଛି। ତେବେ ଏଇ ରେସିପିକୁ ଆପଣମାନେ ଘରେ ବନାନ୍ତୁ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବନାଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।